ବାବା ଅନେଇ ଦେଲେ ଛୁଆ ହବ, ଏଇଟା ସବୁ ତ ବର୍ତ୍ତମାନ ଆଜିକା ଦିନରେ ବାବା ସଲେଇଲେ। ସେମାନେ ନାରୀମାନଙ୍କୁ ନାଁ କହୁଥିଲେ। ଏଇ ଯେଉଁ ଅନ୍ଧଭକ୍ତ, ଏଇ ଯେଉଁ ନିର୍ଲଜ ବେଲଜ୍ଜା ଭକ୍ତମାନେ ତାଙ୍କ ପାଖକୁ ଯାଉଛନ୍ତି ବୋଲି ତାଙ୍କର କ୍ରେଜ୍ ବଢ଼ୁଛି। ଆଉ କେଉଁ ଟାଇପ୍ର ଭକ୍ତ ଯାଉଛନ୍ତି? ଯେଉଁ ଟାଇପ୍ର ଭକ୍ତ ତାଙ୍କ ନିଜ ଉପରେ ବିଶ୍ୱାସ ନାହିଁ।
ସମୟ ଯେତେ ଗଡ଼ି ଗଡ଼ି ଚାଲିଛି, କଳ୍କି ବାବାର ଗୋଟେ ଗୋଟେ ଅଧ୍ୟାୟ, ଗୋଟେ ଗୋଟେ ଖବର ଏବେ ଗଣମାଧ୍ୟମ ସାମ୍ନାରେ ଭାଇରାଲ ହେବାରେ ଲାଗିଛି। କଳ୍କି ବାବା, ଯାହା କୁହାଯାଉଛି, ଯାଜପୁରର ଲୋକ ଆସିକି ଭୁବନେଶ୍ୱରରେ ସରକାରୀ ଜମିକୁ କବ୍ଜା କରି ଗୋଟେ ଆଶ୍ରମ ବନେଇଥିଲେ। ଆମ ସହିତ ଜଣେ ଭଦ୍ରକର ବାସିନ୍ଦା ଅଛନ୍ତି, ସମାଜସେବୀ କ୍ୟାପ୍ଟେନ୍ ଓମକାର, ତାଙ୍କ ସହ ଆମେ ଆଲୋଚନା କରିବା ଯେ ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ବାବାମାନେ ଏବେ ଆସୁଛନ୍ତି, ସାରଥୀ ବାବାଙ୍କ ପରେ ସୁର ବାବା, ତାପରେ ଏବେ ଭଣ୍ଡ କଳ୍କି ବାବା ଜଣେ ଆସିଛନ୍ତି। ବାରମ୍ବାର ବାବାଙ୍କୁ ଆମ ଓଡ଼ିଶା ଲୋକ କ'ଣ ପାଇଁ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଛି ତ ବର୍ତ୍ତମାନ ଆଜିକା ଦିନରେ ବାବା ସଲେଇଲେ। ଆମେ ଯଦି ଦେଖିବା, ଆଗରୁ ଆମର ରାଜତନ୍ତ୍ର ଶାସନ ଥିଲା। ରାଜତନ୍ତ୍ର ଶାସନରେ ବାବାମାନେ ସାଧାରଣତଃ ଜ୍ଞାନୀ ଥିଲେ। ସେମାନେ ନାରୀମାନଙ୍କୁ ନାଁ କହୁଥିଲେ। ସେମାନେ ଗୋଟେ ଛୋଟିଆ ଶ୍ଳୋକରେ କହୁଥିଲେ, ଅଳସୀ ବିଳାସୀ କନ୍ୟା, ତୁ ଛୋଟା ନା ପ୍ରେମର ବନ୍ୟା, ମୁଁ ତ ବାଳୁତରୁ ବ୍ରହ୍ମଚାରୀ, ମୋର ତପସ୍ୟା ଭଙ୍ଗ କରନା, ବାଳିକା ନା ବାଳିକା ନା। କିନ୍ତୁ ସମୟ ପରିବର୍ତ୍ତନ ହେଲା। ଆଧୁନିକ ଯୁଗର ବାବାମାନେ ବର୍ତ୍ତମାନ ଆଉ ଏଇ ଯେଉଁ ବାଳିକା ଆଉ ନାରୀମାନଙ୍କୁ ମନା କରୁନାହାନ୍ତି, ପୁରୁଷମାନଙ୍କୁ ମନା କରୁଛନ୍ତି। ଏବେ ସେ ସଲେଇଲେ। ଆଜିକା ଦିନରେ ଆମେ ଯଦି ଦେଖିବା, ଯେଉଁ ବାବାମାନଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ୁଛି, ଏ ଯେଉଁ ଭଣ୍ଡାମିର ଲୋକମାନେ ଶିକାର ହେଉଛନ୍ତି, ଯେ ଏକା ଆମେ ବାବାଙ୍କର ଦୋଷ ଦେବା ତା ନୁହେଁ। ଏଇ ଯେଉଁ ଅନ୍ଧଭକ୍ତ, ଏଇ ଯେଉଁ ନିର୍ଲଜ ବେଲଜ୍ଜା ଭକ୍ତମାନେ ତାଙ୍କ ପାଖକୁ ଯାଉଛନ୍ତି ବୋଲି ତାଙ୍କର କ୍ରେଜ୍ ବଢ଼ୁଛି। ଆଉ କେଉଁ ଟାଇପ୍ର ଭକ୍ତ ଯାଉଛନ୍ତି? ଯେଉଁ ଟାଇପ୍ର ଭକ୍ତ ତାଙ୍କ ନିଜ ଉପରେ ବିଶ୍ୱାସ ନାହିଁ, ଭଗବାନ ଜଗନ୍ନାଥଙ୍କ ଉପରେ ଭରସା ନାହିଁ, ନିଜ କର୍ମ ଉପରେ ବିଶ୍ୱାସ କରନ୍ତିନି, ତ ସେଇ ଟାଇପ୍ର ଭକ୍ତ ଯାଉଛନ୍ତି।
କହୁଛନ୍ତି ଯେ କଳ୍କି ଜଗନ୍ନାଥଙ୍କର ଅବତାର ସେ।
ଦେଖନ୍ତୁ, ଅବତାର କେମିତି? ସେ ଯେଉଁ ଆପଣଙ୍କର ଯେଉଁ ପାଣ୍ଡବା ପରିଡ଼ା, ସେ କହୁଛି ଯେ ମୋତେ ସ୍ୱପ୍ନରେ କହିଥିଲେ ତ ଏ ପିଲାଟି ଭଗବାନ ଆବିର୍ଭାବ ହେଇଛନ୍ତି, ପ୍ରବେଶ କରିଛନ୍ତି, ତେଣୁ ସିଏ ଜଗନ୍ନାଥ ଆଉ ଆମର ଗଜପତି ରାଜା ଜାଣିଛନ୍ତି। ଆରେ ମୂର୍ଖ, ତ ଯେଉଁ ଜଗନ୍ନାଥ କ'ଣ ଭୂତ ନା ଜଗନ୍ନାଥ ପ୍ରେତ ତା ଦେହରେ ପଶିଗଲେ? ତ ଏ ମାନେ ଆରେ ଜଗନ୍ନାଥ ସିଏ ହେଉଛି ସୃଷ୍ଟିର ସ୍ରଷ୍ଟା, ସିଏ ଆଦି, ସେ ଅନ୍ତ, ସେ ଆମର ପ୍ରଭୁ। ସିଏ ଯଦି ବିଶ୍ୱ କଲ୍ୟାଣ ଶାନ୍ତି ନିମନ୍ତେ ଯଦି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବେ, ଅବତାର ନେବେ, ମାନବ ରୂପରେ ନେବେ, ତ ପ୍ରେତ ହେଇକି କାହା ଦେହରେ ପଶିବେନି। ତେଣୁ ଇଏ ସୁଦ ଭଣ୍ଡାମି। ତ ଆପଣଙ୍କ ଜରିଆରେ ଏଇ ଭକ୍ତମାନଙ୍କୁ କେବଳ ଗୋଟେ କଥା କହିବି, ତ ଆପଣମାନେ ଏ ଯେଉଁ ଭଣ୍ଡାମିରେ ପଡ଼ନ୍ତୁ ନାହିଁ। ଆଉ ଦେଖିବେ, ଏ ଯେଉଁ ଭକ୍ତମାନେ ତ ଯଦି ପୁରୀ ମନ୍ଦିର କେବେ ଯାଉଛନ୍ତି କି ତାରିଣୀ ମନ୍ଦିର ଯାଉଛନ୍ତି, ସେଠି ହୁଣ୍ଡିର 500 ଟଙ୍କା କି 1000 ଟଙ୍କା ପକାଉନାହାନ୍ତି। ସେତେବେଳକୁ ସେ ପକେଟର ଖୁଚୁରା ପଇସା କାଢ଼ିକି ଟଙ୍କା 2 ଟଙ୍କା ପକାଉଥିବେ। କିନ୍ତୁ ଏ ବାବା ପାଖକୁ ଗଲାବେଳକୁ 10,000, 15,000, 20,000 ଦେଇ ଦେଉଛନ୍ତି। ମାଇଣ୍ଡ ସେଟଅପ୍, ହୀନ ମାନସିକତା।
ତାଙ୍କ ଅଣ୍ଡକୋଷରେ କଥା ହେଉଥିଲା, ଆଙ୍ଗୁଳିରେ ଭଲ କରିଦେଲେ ଆମ ବାବା କଳ୍କି ବାବା।
ଦେଖନ୍ତୁ, ସେମାନେ ତ ଡକ୍ଟର ନୁହନ୍ତି। ବାବା କେଉଁଠି ଭଲ କଲେଣି, ବାବା କେଉଁଠି ଛୁଇଁ ଦେଲେ ଅସୁବିଧା ଦୂର ହେବ, ବାବା ଅନେଇ ଦେଲେ ଛୁଆ ହେବ, ଏଇଟା ସବୁ ଏକ ପ୍ରକାର ଅନ୍ଧବିଶ୍ୱାସ କହିଲେ ଭୁଲ ହେଇଯିବ, ମୂର୍ଖାମି ବିଶ୍ୱାସ। କାରଣ ଅନ୍ଧର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କାରଣ ଅନ୍ଧର ଗୋଟେ ଇନ୍ଦ୍ରିୟ ନଥାଏ। ଅନ୍ଧ ଯଦି ଗୋଟେ ଲୁହାଟାକୁ ଛୁଇଁକି କେବେ ତୁଳା କହିବନି, ମିଠା ଖାଇକି କେବେ ପିତା କହିବନି। କିନ୍ତୁ ଏଇମାନେ ମୂର୍ଖ ବିଶ୍ୱାସୀ, ମାନେ ଯେଉଁଟାକି ମୂର୍ଖ, ଯାହାର ଜ୍ଞାନ ନାହିଁ, ଯେଉଁମାନେ ଭାଗବତ ଗୀତା ପଢ଼ନ୍ତି ନାହିଁ, ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ତ ସେଇମାନେ ଏଭଳି କାମ କରୁଛନ୍ତି।
ସେ କହୁଛନ୍ତି ଗୋଲାପ ଦେଲେ ବାବା ଆମ ସ୍ତ୍ରୀଙ୍କର ଗର୍ଭ ଧାରଣା ହେଲା।
ଗୋଲାପ ଦେଲେ ଯଦି ସ୍ତ୍ରୀଙ୍କର ଗର୍ଭ ହେଇଯାଆନ୍ତା, ତାହେଲେ ଆଉ ଲୋକମାନେ ଏଇ ଯେଉଁ ଅଲଗା ଯେଉଁ ଆପଣଙ୍କର ଲାଗାଲାଣ୍ଡ, ଅଲଗା ଯେଉଁ ଆପଣଙ୍କର 93 ଦେଶ ଅଛି, ଆପଣଙ୍କର ସେ ଦେଶ ହେଉଛି ଭିଏତ କୋଇନା, ଯେଉଁଟାକି ଆପଣଙ୍କର ଅଲଗା ପୁରୁଷକୁ ତାଙ୍କ ଦେଶରେ ପୁରୁଷ ନାରୀ ବିବାହ କରିବାକୁ ଯାଆନ୍ତି, ସେମାନେ ତ ସବୁ ଗୋଲାପ ଚାଷ କରିଦିଅନ୍ତେ, ଗୋଲାପ ଦେଇକି ଗର୍ଭବତୀ କରିଦିଅନ୍ତେ। ସେ କାହିଁକି ଅଲଗା ଦେଶକୁ ଯାଉଛନ୍ତି, ପୁରୁଷ ଆଣିକି ତାଙ୍କ ଝିଅଙ୍କ ସହିତ ବିବାହ କରୁଛନ୍ତି?
ଏଇସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ କରିବା କଥା ନୁହେଁ। ଏ ବାବାମାନଙ୍କୁ ଆମରି ଭାଇ, ଆମରି ଭଉଣୀମାନେ ହିଁ ତାଙ୍କର କ୍ରେଜ୍ ବଢ଼ାଉଛନ୍ତି। ସେ ପଇସା କେଉଁଠୁ ଆଣିବେ? ଆମରି ପଇସାର ସେମାନେ କୋଠା ବାଡ଼ି, ବିଲ୍ଡିଂ, ଗାଡ଼ି ଘୋଡ଼ା ଚଢ଼ୁଛନ୍ତି। ଯେତେବେଳେ ନେଳିଗୁଡ଼ି କଉଣିକି ବହି ଯାଉଛନ୍ତି, ସେତେବେଳେ ହାଲା ଜୁଲା କରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କାହା ଆଖିର ଲୁହ ନାହିଁ। ମିଡ଼ିଆ ଫ୍ରେସ୍ ମିଡ଼ିଆ ଯାଇକି ଫୋର୍ସ କରୁଛି, ଦେଖାଉଛି ଗାଡ଼ି ଘୋଡ଼ା ଧନ ଦୌଲତ, ତାପରେ ଇଏ କାବା ହେଇଯାଉଛନ୍ତି। ତାଙ୍କୁ ଯଦି ପଚରାଯିବ ଯେ ଆପଣମାନେ ଯାଇଥିଲେ କି, ସେମାନେ ମନା କରିବେ। ମୁଁ ତ କହୁଛି ପ୍ରଥମେ ଆପଣମାନେ ବାବାମାନଙ୍କୁ, ଆମର କାଲି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଯେଉଁମାନେ ଧର୍ମର ଭଣ୍ଡାମି କରିବେ ତାଙ୍କୁ ଛଡ଼ାଯିବନି। ମୁଁ ତ କହୁଛି ପ୍ରଥମେ ଯେଉଁ ଭକ୍ତମାନେ, ଅନ୍ଧବିଶ୍ୱାସୀ ଭକ୍ତମାନେ ଯାଉଛନ୍ତି, ତାଙ୍କୁ ଆଗେ ଜେଲ ପଠାଯାଉ, ତାଙ୍କୁ ଆଗେ ଗୁଡ଼େଇକି ପିଟାଯାଉ। ଏ ନିର୍ଲଜ ବେଲଜ୍ଜାକୁ ସେ ଯାଉଛନ୍ତି ବୋଲି ସିନା ବାବା ବାହାରୁଛନ୍ତି। ପ୍ରଥମେ ମୋ ମତରେ ବାବାଜୀକି ଛାଡ଼ିକି ଏ ଅନ୍ଧ ଭକ୍ତକୁ ଆଗେ ପିଟାଯାଉ।
ତାଙ୍କ ଘର ଭିତରେ ଯେତେବେଳେ ଆମେ ଦେଖିଲୁ ଯେ ସେତେବେଳେ ମହିଳାଙ୍କର କିଛି ମାନେ ଅଙ୍ଗ ପ୍ରତ୍ୟଙ୍ଗ ନ ଦେଖା ହେବା ଜିନିଷ ସେ ଜାଗାରେ ଥିଲା, ବସ୍ତ୍ର ଗୁଡ଼ା, ଯେଉଁ ବସ୍ତ୍ର ଆମେ ଶବ୍ଦରେ ବି କହିପାରୁ।
ମୁଁ ତ ସେଇଥିପାଇଁ କହୁଛି, ବର୍ତ୍ତମାନ ବାବା ସଲେଇଲେ, ବାବା ବର୍ତ୍ତମାନ ରୋମାଣ୍ଟିକ୍ ମୁଡ଼ରେ ଏବେ ସବୁ ଅଛନ୍ତି। ଆଉ ଗୋଟେ ଦେଖନ୍ତୁ, ହ୍ୟୁମାନ୍ ବିଙ୍ଗ ସମସ୍ତଙ୍କର ଗୋଟେ ମନ ଅଛି, ସମସ୍ତଙ୍କର ଗୋଟେ ଦେହ ଅଛି। ତ ଇଏ ଅଟୋମେଟିକ୍ ଯିବେ, ଜୁଆର ହେବେ, ଅଧାଏ ପଡ଼ିବେ। ସେ କହୁଛି ବାବା ଛୁଇଁଦେନେ ଆମେ ମୁଖ୍ୟ ପ୍ରାପ୍ତି ହେଇଯିବୁ, ଆମେ ଧନୀ ହେଇଯିବୁ, ଆମେ କୁବେର ହେଇଯିବୁ, ମୋ ପୁଅ ଚାକିରି କରିଯିବ, ଝିଅ ଚାକିରି କରିଯିବ, ଆମେ ବାବାଙ୍କ ପାଖରେ ଆତ୍ମସମର୍ପଣ କରିଦେବୁ। ଆଉ ବାବା କେମିତି ଆଉ ଛାଡ଼ିବେ? ବାବା ତ ଛାଡ଼ିବେନି, ବାବା ତ ସଲେଇଲେ, ସେ ତ ସଲେଇବେ ଆଉ।
ଗୋଟେ ଡାଏରୀ ବି ମିଳିଥିଲା ବାବାଙ୍କର, ସେଥିରେ ଲେଖା ହେଇଛି ଯଦି ଭକ୍ତମାନେ 35,000 ଟଙ୍କା ଖର୍ଚ୍ଚ କରିବେ ତାହେଲେ ଫୁଲ ମାଧ୍ୟମରେ ଯଦି 35,000 ଟଙ୍କା ଖର୍ଚ୍ଚ କରିବେ ତାହେଲେ ସେ ବାବାଙ୍କୁ ପୂଜା କରିପାରିବେ।
ହଁ, ବିନା ପଇସାରେ ବର୍ତ୍ତମାନ ସେ ବା ଭଗବାନ, ଏମାନଙ୍କର ବା ମାଇଣ୍ଡ ସେଟଅପ୍, ବିନା ପଇସାରେ କିଛି ମିଳେନି। ଯଦି ଆମେ ଛୁଆଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା, ସେ ଭଲ ଜ୍ଞାନ ହେବ। ତାକୁ ଆମେ ଧର୍ମଶାସ୍ତ୍ର ଶିଖେଇବାନି, ବୈଜ୍ଞାନିକ କରେଇବା, ତା କାନେ କାନେ କହିବା ତୁ ପାଠ ପଢ଼। ତେଣୁକରି ଆମେ ପଇସା ଖର୍ଚ୍ଚ କରି ଯେତେବେଳେ ପଢ଼େଇଲେ, ଆମେ ଜାଣିଲେ ଆମ ପୁଅଟା ଭଲ ଜ୍ଞାନୀ ହେଲା, ପ୍ରାଇଭେଟ୍ ସ୍କୁଲର ପଢ଼ିଲା। ତେଣୁ ଏଠି ପଇସା ଦେଲେ, ଜଗନ୍ନାଥ ହେଲେ ସାରା ବିଶ୍ୱର ଦେବତା, ତାଙ୍କ ପାଖକୁ ଡାକିଲେ ଆମ ଡାକ ଶୁଣିବନି, କାରଣ ସେ କେତେ କାହା କଥା ଶୁଣିବେ? ତେଣୁକରି ଆମେ ବାବାଜୀ ପାଖକୁ ଯିବା, ଅଳ୍ପ ଲୋକ ଅଛନ୍ତି, 50-60 ହଜାର ଦେଇକି ଆମେ ତାଙ୍କୁ କହିବା ଆମ କଥାଟା ଶୁଣିବେ। ତେଣୁକରି ସେ ପଇସା ଦେଲେ ବାବା ତାଙ୍କର ଶୁଣିବେ। ଆଉ ନାଇଁ, ଦେଖନ୍ତୁ, ସରକାରୀ ଜମି ଯେହେତୁ ସରକାର ହେଉଛି ସର୍ବସାଧାରଣଙ୍କର, ତେଣୁକରି ଆମ ସମ୍ବିଧାନରେ ଅଛି ଯେ ଯେକୌଣସି ମଠ ହେଉ, ମେଡ଼ିକାଲ ହେଉ କି ଆପଣଙ୍କର ସୋସିଆଲ ସ୍ୱେଚ୍ଛାସେବୀ ଯେଉଁ ସଂଗଠନ ରହୁଛି, ତାଙ୍କୁ ଆମେ ସରକାରୀ ଜମି ଦିଆଯାଏ। ସେମାନେ କିଏ ବୃଦ୍ଧାଶ୍ରମ କରିବ, କିଏ ମେଡ଼ିକାଲ କରିବ କିମ୍ବା ଆଶ୍ରମଟେ କରିବ ଧର୍ମ ପାଠ କରିବା ପାଇଁ। କିନ୍ତୁ ଏସବୁ ଧର୍ମପାଠ ନାଁରେ କି ଆପଣଙ୍କର ମେଡ଼ିକାଲ ସ୍ୱେଚ୍ଛାସେବୀ ଏ ନାଁରେ ଏସବୁ ଭଣ୍ଡାମି ହେଉଛି। ସେପଟେ ଦେଖାହେଲା କାଗଜ କଲମରେ ଏ ଜିନିଷ, କିନ୍ତୁ ଏପଟେ ଅଲିଗାଲି କାମ ହେଉଛି। ସରକାର କେମିତି ଜାଣିବେ ଏ କଥା? ଏଇଟା ସବୁଠୁ ବଡ଼ ଅତି ଲଜ୍ଜାକର କଥା। ଇଏ ହେଉଛି ଆମର ଐତିହ୍ୟ ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଛି। ଏ ହେଉଛି ଏକ ଗୋଟେ ଜ୍ୱଳନ୍ତ ଉଦାହରଣ। ଏ ଉଦାହରଣ ଆମେ ସୁରବାବାଠୁ ପାଇଥିଲେ, ସାରଥୀଙ୍କଠୁ ପାଇଥିଲେ, ଏବେ ବି ପାଇଲେ। ତଥାପି ସରକାର ତତ୍ପର ହେଉନାହିଁ। ଯେଉଁ ତୁଳସୀକି ଆମେ ଦେବତାଙ୍କ ଚରଣ ଲାଗିବା କଥା, ଗୋଟେ ମାନବ ଚରଣ ଲାଗୁଛି, ଏହାଠୁ ଲଜ୍ଜାକର କଥା ଆଉ କିଛି ନାହିଁ। ତେଣୁ ଏଥିପ୍ରତି ଆମର ଆଇନ ବିଭାଗ, ସଂସ୍କୃତି ବିଭାଗ ତତ୍ପର ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଯେଭଳି ଏଭଳି ଭୁଲ ଯେମିତି ଆଗକୁ ନ ହୁଏ। ତ ଏଇଟା ତ ସବୁଠୁ ଲଜ୍ଜାକର କଥା। ଆମେ ଜଗନ୍ନାଥ ରାଜ୍ୟର ଆମେ ହେଲେ ପ୍ରଜା, ଯାହାର ରାଜା ଜଗନ୍ନାଥ, ଆମେ ତାର ପ୍ରଜା। ଇଏ ଗୋଟେ ପୁଣ୍ୟଭୂମି, ଦେବଭୂମି, ଯେଉଁଠି ଜଗନ୍ନାଥ ବିଜେ କରିଛନ୍ତି, ସେ ଜାଗାରେ ଯଦି ଏଇଭଳି ଅଧର୍ମ ହେବ, କୁସଂସ୍କାର ହେବ, ତ ବାବାମାନଙ୍କୁ ଆମେ ବିଶ୍ୱାସ କରିବା, ତେବେ ଆଉ ଆମେ କ'ଣ କରିପାରିବା? ଆମେ ତ କେବେ ଭାବିପାରୁନୁ ଯେ ଆମେ ଆଜିକା ଦିନର ଅତ୍ୟାଧୁନିକ ଯୁଗର ଅତି ଉଚ୍ଚ ଶିକ୍ଷିତ ହେଇ ଆମେମାନେ ଆଜି ବାବାକୁ ଶରଣ ପଶୁଛନ୍ତି, ବାବାକୁ ଭଗବାନ ମାନୁଛନ୍ତି। ତେଣୁ ଏହାଠୁ ଲଜ୍ଜାକର କଥା ଆଉ କିଛି ନାହିଁ।
ଯେତେବେଳେ ଦେଖିଥିଲୁ ଯେ ଭୁବନେଶ୍ୱର ହଉ କି ଓଡ଼ିଶାର ଲୋକମାନଙ୍କୁ ସେ ଜାଗାରେ ପ୍ରବେଶ ନିଷେଧ ଥିଲା, ବାହାରୁ ବିଦେଶୀ ଭକ୍ତମାନେ ଆସୁଥିଲେ, ତ ଏଇଥିରେ କ'ଣ କାହାର ଭୁଲ ହେଇଥାଇପାରେ?
ନାଇଁ, ଏଇ କଥାଟା ତ ମୋତେ କାହିଁ ଲାଗୁନି ଯେ ଲୋକାଲ ଲୋକ ଏଇଥିପାଇଁ ଯାଉନଥିବେ ଗାଁ କନିଆ ସିଙ୍ଗାଣି ନାଗି, ତେଣୁ ତାଙ୍କର ବିଶ୍ୱାସ ନଥିବ। କିନ୍ତୁ ତାର 5-10 କିଲୋମିଟର ରେଡ଼ିୟସ୍ ଭିତରେ ଲୋକ ଯାଉଥିବେ, କାରଣ ସେମାନେ କ'ଣ କାହାର ଆଧାର କାର୍ଡ଼ ଦେଖୁଛନ୍ତି କି? ଲୋକମାନେ ନିଶ୍ଚିତ ଯାଉଥିବେ, କାରଣ ଖଗା ବଗା ସଗା ଯେତେବେଳେ ଗୋଟେ ଜିନିଷ ସ୍ପ୍ରେଡ଼ ହେଲା ମାନେ ଶୁଣିଲେ ତାର ହେଉଛି, ତାର ହେଉଛି, ତାର ହେଉଛି, ନିଶ୍ଚିତ ଯାଉଥିବେ, ଦେଖୁଥିବେ, ନିଶ୍ଚିତ ଯାଉଥିବେ।
ବାବା କହୁଛନ୍ତି ଯିଏ ମଦ, ପାନ, ଗୁଟକା, ସିଗାରେଟ, ସେମାନେ ନିଶା ଦ୍ରବ୍ୟ ଖାଉନାହାନ୍ତି, ସେମାନେ ପଶିପାରିବେ, କିନ୍ତୁ ସେ ଜାଗାରେ ତାଙ୍କର ବିୟର ବୋତଲ ବି ଗୋଟେ ମିଳିଛି।
ଅଟୋମେଟିକାଲି ପଇସା ହେଇଗଲେ ଲୋକ କ'ଣ କରିବ? ମଦ ଖାଇବ। ପଇସା ହେଇଗଲେ ନାରୀ ବେପାର କରିବ। ତେଣୁ ଦୁଇଟା ଜିନିଷ ବାବାଙ୍କୁ ମାଗଣାରେ ମିଳିଲା। ଏ ଅନ୍ଧଭକ୍ତମାନେ ତାଙ୍କୁ ଦେଲେ, ପଇସା ଦେଲେ, ତେଣୁକରି ସେ ମଦ ଖାଇବେ, ନାରୀ ବେପାର ତ କରିବେ ଆଉ।
ପାଣ୍ଡବ କାହିଁ ଫେରାର ହେଇଛନ୍ତି? ପାଣ୍ଡବକୁ ଦେଖା ମିଳୁନି କି କାଶୀ ବାବାଙ୍କୁ ଦେଖା ମିଳୁନି ନା ତାଙ୍କ ପୁତ୍ରକୁ ଦେଖା?
ପାଣ୍ଡବ ରହିଲେ ତାଣ୍ଡବ ହେବ, ତେଣୁକରି ସେ ଲୁଚି ଯାଇଛି। ତେଣୁକରି ସିଏ ଏବେ ବାହାରିବନି। ଯେତେବେଳେ ଏଇ ଜିନିଷ ସବୁ ଲିଭିଯିବ କି କ'ଣ ଗୋଟେ ଖୋଜୁଥିବ ଗଳାବାଟ କେଉଁଠି ବାହାରିବ, ତେଣୁକରି ସିଏ ହିସାବ ଆଉ ବାହାରିବନି।
ତାଙ୍କର ଗୋଟେ ଫାଷ୍ଟଫୁଡ଼ ଦୋକାନ ଥିଲା ପାଣ୍ଡବଙ୍କର, ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲ କୌଣସି କାଗଜପତ୍ର ନାହିଁ। ସେ ଏମିତି ମନମୁଖୀ କାର୍ଯ୍ୟ କରୁଥିଲେ ପଇସା ପାଇକି ନା କ'ଣ?
ନିଶ୍ଚିତ କିଛି ଶୀର୍ଷ ରାଜନୀତି ହେଉ କି ପ୍ରଶାସନିକ କ୍ଷେତ୍ର ହେଉ, ଶୀର୍ଷ ନେତୃତ୍ୱଙ୍କୁ ଧରିକି ଏଭଳି କରୁଥିବ, ନଚେତ ଏତେ ସତ୍ସାହସ ଆସିବ କେଉଁଠୁ?
କୋଉ ଭଳିଆ ଦଣ୍ଡ ଦେବା ଦରକାର ଆପଣଙ୍କ ମତରେ?
ତ ମୋ ମତରେ କଠୋରରୁ କଠୋର ଦଣ୍ଡ ଦେବା ଉଚିତ, କାରଣ ଯିଏ ଧର୍ମର ଭାବନା ସହିତ ଖେଳୁଛି, ତ ଯିଏ ଆମର ଧର୍ମକୁ ନଷ୍ଟ କରୁଛି, ଯିଏ ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଛି, ଯିଏ ଗୀତା ଭାଗବତର ଅର୍ଥକୁ ବ୍ୟତିକ୍ରମ ଅର୍ଥରେ ଭକ୍ତମାନଙ୍କୁ ବୁଝାଉଛି, ତେଣୁକରି ତାକୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ।
ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ସବୁବେଳେ ସମାଜସେବୀମାନେ ତତ୍ପର ହୋଇପଡ଼ନ୍ତି କେଉଁଭଳି ଭାବରେ ଆମର ଅପରାଧ କମିବ, କେଉଁଭଳି ଭାବରେ ଏ ଭଣ୍ଡ ବାବାଙ୍କୁ ସାବାଡ଼ କରିହେବ। ସେ ଭିତରେ ଆପଣ ଯଦି ଦେଖିବେ, ଦିନ ଦିନ ଗଡ଼ି ଚାଲିଛି, କିନ୍ତୁ ଏ ଭଣ୍ଡ ବାବାର ଗୋଟେ ଗୋଟେ ଜିନିଷ ସାମ୍ନାକୁ ଆସୁଛି, ଯାହା ଆମେ ଖବର ପ୍ରସାରଣ କରିକି ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। କିନ୍ତୁ ଜଣେ ଯାଜପୁରର ପିଲା, ତାଙ୍କୁ ଆଣିକି ଏଠି ଭଣ୍ଡ ବାବା କରିକି ଜଗନ୍ନାଥ ସଜେଇ ତଳେ ତୁଳସୀ ଦେବା, ଏଇଟା କେଉଁ ଧର୍ମ ପାଇଁ? ହିନ୍ଦୁ ଧର୍ମ ପାଇଁ ଗୋଟେ କୁଠାରଘାତ କରିବା। ଅପେକ୍ଷା ରହିଲା ତାଙ୍କୁ କେବେ ମିଳିବ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କେବେ ମିଳିବ ତାଙ୍କୁ ଦଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।